ଗାଇଜ୍, ଏବେ ଟାଇମ୍ ହେଲା 12ଟା ଆଉ ଆମର ଏବେ ନିଦ ଭାଙ୍ଗୁଛି। ଆଉ ନିଦ ଭାଙ୍ଗୁ ଭାଙ୍ଗୁ ମନେ ପଡ଼ିଲା କି ସଉଦା ଆଣିନାହାନ୍ତି, ସଉଦା ଲିଷ୍ଟ କରୁଛୁ ବସିକି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଟାଇମ୍ ହେଲା 12ଟା 15 ଆଉ ଚାଲନ୍ତୁ ଯିବା ଗ୍ୟାସ୍ ଭରତେ ଆଉ ସଉଦା ନେଇକି ଆସିବା। ଗାଇଜ୍, ଏବେ ଟାଇମ୍ ହେଲା 1 ଆଉ 2 ଦିନ ହେଲା ବ୍ଲଗ୍ ଅପଲୋଡ଼ କରିନି ମୁଁ। ତ ଚାଲନ୍ତୁ ଏବେ ଗୋଟେ ବ୍ଲଗ୍ ଅପଲୋଡ଼ କରିବା। ଆଉ ଏଠି ବାସନ ଫାସନ ସବୁ ମାଜିକି ରଖିଦେଇଛି, ସଉଦା ପତ୍ର ବି ପଳେଇ ଆସିଛି ସବୁ ହ୍ୟୁଜ୍ ପରିମାଣରେ। ଖାଲି ଗ୍ୟାସ୍ ଭରା ହେଇନି, ଗ୍ୟାସ୍ ଭରିବା। ଆଉ କାଲି ଚେଷ୍ଟ ଅଧା ମାରିକି ମୁଁ ପଳେଇଥିଲି ସେଠି ଗୋଟେ ସାଙ୍ଗ କତିକି, ତ ଆଜି ଯାଇକି ପ୍ରପର୍ ଚେଷ୍ଟ ମାରିବାକୁ ପଡ଼ିବ। ଆଉ ଏବେ ଚାଲନ୍ତୁ ଯିବା ଚିକେନ୍ ଟିକେ ଆଣିବା ଆଉ ଖାଇବା। ତ ଗାଇସ୍, ସବୁ ମସଲା ଫସଲା ରେଡ଼ି କରିଦେଇଛି, ଚାଲନ୍ତୁ ତିଆରି କରିବା ଚିକେନ୍। ତ ଗାଇସ୍, ଏବେ ଟାଇମ୍ ହେଲା 1 ଆଉ ଏଠି ଚିକେନ୍ ଆଣିକି ସବୁ ରଖିଦେଇଛି। ଆଳୁ ରେଡ଼ି ଅଛି, ମସଲା ଫସଲା ସବୁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ପିଆଜ ବି ପକାଇ ଦେଇଛି। ପିଆଜ ହାଲକା ଟିକେ ରେଡ଼୍ ହେଇଗଲେ ପକାଇବା ଗ୍ରାଇଣ୍ଡ କରିଥିବା ମସଲା। ତ ଚାଲନ୍ତୁ। ଦେଖିପାରୁଥିବେ ମସଲା ହେଇଗଲାଣି, ଆଳୁଟା ମୁଁ ପକାଇ ଦେଇଥିଲି। ଚାଲନ୍ତୁ ଏବେ ଚିକେନ୍ ପକାଇଦେବା। ଲୁଣ ପକେଇକି ଘାଣ୍ଟି ଦେବା। ତ ଏଇ ଦେଖ, ଏଠି ଘାଣ୍ଟି ଦେଲି ଚିକେନଟାକୁ। ତ ଭଲସେ କଷି ହେଲା ପର୍ଯ୍ୟନ୍ତ ତାକୁ କଷିବା ଆଉ ତାପରେ ପାଣି ଦେବା। ତ ଗାଇସ୍, ଦେଖିପାରୁଥିବେ କେତେ ପାଣି ବାହାରିଲାଣି। ସେ ପାଣି ପୁରା ମରିବାକୁ ଦେବା, ତାପରେ ଯାଇ ଜାଣିବା କି ଟିକେ କଷି ହେଲା ବୋଲି ଚିକେନଟା। ତ ଗାଇସ୍, ଦେଖିପାରୁଥିବେ ପୁରା ତେଲ ବାହାରିକି ଆସିଲାଣି, କଷି ହେଇଗଲାଣି, ପାଣି ଦେବା। ତ ପବନ ଜୋରରେ ଆସୁଥିଲା ବୋଲି ସେପଟ କବାଟଟା ବନ୍ଦ କରିଦେଇଛି, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଥିବ, କିନ୍ତୁ ହେଇଗଲାଣି, କଷା ହେଇଗଲାଣି, ପାଣି ଦେବା। ତ ଗାଇସ୍, ପାଣି ଦେଇକି କୁକର୍ ସିଟି ଦେଇ ଦେଇଛି, 2ଟା ଖଣ୍ଡେ ବାଜୁ, ତାପରେ ଖୋଲିବା। ଯେତିକି ସମୟ ପର୍ଯ୍ୟନ୍ତ ସିଟି ବାଜିନି, ସେତିକି ସମୟରେ ଆମେ ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ତ ଚାଲନ୍ତୁ, ବ୍ଲଗ୍ ଗୋଟେ ଅପଲୋଡ଼ କରିଦେଇଛି, 2 ଦିନ ହେଲା ଅପଲୋଡ଼ କରିନଥିଲି, 2 ଦିନ ପରେ ଆଜି ଅପଲୋଡ଼ କଲି ଗୋଟେ। ସେଟା ବି କେଉଁଟା ଆଜି।
ହେଲା, ଆଜି ହେଲା ବୁଧବାର, ସୋମବାର ଦିନର ଅପଲୋଡ଼ କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ କାଲିର ଭିଡ଼ିଓଟା, ତ ଆପଣମାନେ ଟିକେ ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ। ମଷ୍ଟ ବି ସେୟାର କରନ୍ତୁ ଆପଣମାନେ, ଲାଇକ୍ କମେଣ୍ଟ ମୋର ଦରକାର ନାହିଁ ଏବେ। ତ ଚାଲନ୍ତୁ। ତ ଗାଇଜ୍, ଏବେ ଟାଇମ୍ ହେଲା 2:40 ଆଉ କୁକର୍ରେ ବସେଇଥିଲି, 2ଟା ସିଟି ମାରିଲାଣି। ଚାଲନ୍ତୁ ଖୋଲିକି ଦେଖିବା ହେଲା କି ନାହିଁ। ତିନିଟା ମାରିଦେଲା। ଫ୍ଲେମ୍ ଲୋ କରିଦେବା। ଗାଇସ୍, ଦେଖିପାରୁଥିବେ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ତ ପାଣି ଟିକେ ମରିଯାଉ, ତାପରେ କାଢ଼ିଦେବା। ଗରମ ମସଲା ପକାଇବା ଆଉ କାଢ଼ିଦେବା। ଆଉ ତ ଗାଇସ୍, ଦେଖିପାରୁଥିବେ ଚିକେନ୍ ହେଇଗଲାଣି ଆଉ ଗରମ ମସଲା ବି ପକାଇ ଦେଇଛି। ତ ଚାଲନ୍ତୁ ଖୋଲିବା ଆଉ ଖାଇବା। ଦେଖିପାରୁଥିବେ ଭାତ ଆଉ ଏଠି ରହିଲା ଚିକେନ୍। ତ ଚାଲନ୍ତୁ ଖାଇଦେବା ଆଉ ଖାଇକି ହାଲକା ଟିକେ ରେଷ୍ଟ ନେଇକି ଯିବା ଆଜି ଜିମ୍। ଆଉ ଜିମ୍ରେ ମାରିବା ଆଜି। ଫାର୍ଷ୍ଟ ଯାଇ କାର୍ଡ଼ିଓ କରିବା ଆଜି। କାର୍ଡ଼ିଓ 30 ମିନିଟ୍ ଭଳିଆ କରିକି ତାପରେ ଚେଷ୍ଟ ମାରିବା, ଚେଷ୍ଟ ମାରିକି ଆସିବା। ତ ଚାଲନ୍ତୁ। ତ ଗାଇଜ୍, ଟାଇମ୍ ହେଲା 7ଟା ଆଉ ଆଜି ଜିମ୍ ଯାଇପାରିଲିନି, ପୁଣି ଖାଇ ପିଇକି ଶୋଇପଡ଼ିଥିଲି ଏକଦମ, ଏବେ ଉଠିଲି। ତ ଚାଲନ୍ତୁ ବାସନ ମାଜିଦେବା ଆଉ ଭାତ ବସେଇଦେବା, ଦିନରେ ଚିକେନ୍ ଅଛି। ତ ଗାଇସ୍, 2 ଦିନ ପୂର୍ବରୁ ଯେଉଁ କଦଳୀ ଥିଲା ବଳି ପଡ଼ିଥିଲା 4ଟା ଖଣ୍ଡେ, ବସିକି ଖାଉଛି। ଆଉ ଭାତ ବସାଇ ଦେଇଛି, ଆଉ ଟିକେ ପରେ ଭାତ ହେଇଯିବ। ଭାତ ଆଉ ଚିକେନ୍ ଖାଇଦେବା। ତ ଷ୍ଟାର୍ଟ। ତ ଗାଇସ୍, ଭାତ ବସେଇଥିଲି ଏଠି, ଭାତଟା ପୋଡ଼ିଗଲା। ସେଠି ବସିକି ମୁଁ କାଲିର ଭିଡ଼ିଓଟା ଏଡ଼ିଟ୍ କରୁଥିଲି ବସିକି, ଏଇଟା ଦେଖିଲା ବେଳକୁ ଭାତ ଶେଷଟା ପୋଡ଼ିଗଲା। ଏମିତି ଖାଇଦେବା ଆଉ କ'ଣ କରିବା। ତ ଚାଲନ୍ତୁ ଆଉ ଟିକେ ପରେ ଖାଇବା। ଏବେ କଦଳୀ 4ଟା ଖାଇଛି, ପୋଡ଼ିଗଲା। ଆଉ ଟିକେ ଯାଉ ଖାଇଦେବା, କାରଣ ଏବେ 4ଟା କଦଳୀ ଖାଇଛି, ପେଟରେ ଏବେ ଜାଗା ନାହିଁ। ହଁ, ତ ଆଉ ଟିକେ ଯାଉ ଖାଇବା ଆଉ ତାପରେ ବାହାରି ବୁରାକି ଯିବା ଡ୍ୟୁଟି। ଆଉ ତ ଗାଇସ୍, ଟାଇମ୍ ହେଲା 8ଟା। ଆଉ ଚାଲନ୍ତୁ ଖାଇବା। କ'ଣ, ମୁଁ ଅଧା ଖାଇସାରିଲିଣି, ତାପରେ ମନେ ପଡ଼ିଲା ମୋର ଭିଡ଼ିଓ କରିବାର ଅଛି। ତ ଚାଲନ୍ତୁ ଖାଇଦେବା। ଗାଇସ୍, ଏବେ ଟାଇମ୍ ହେଲା 10ଟା। ଆଉ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଯିବା ଡ୍ୟୁଟି। ତ ଗାଇସ୍, ଡ୍ୟୁଟି ପାଇଁ ବାହାରିକି ରେଡ଼ି ହେଇଗଲି ଆଉ ଚାଲନ୍ତୁ ଯିବା ଡ୍ୟୁଟି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।